ସୁପ୍ରଭାତ ପିଲାମାନେ, ମୁଁ ବେବି କୁମାର ତୁମର ଆଜି ବୈଦିକ ଗଣିତ ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ପଢ଼ାଇବା ପାଇଁ ଯାଉଛି। ବୈଦିକ ଗଣିତର ପ୍ରଥମ ବିଷୟଟି ହେଉଛି ପୂର୍ବ ପାଠର ପୁନରାବୃତ୍ତି। ଆମେ ବୈଦିକ ଗଣିତ ଟିକେ ଆମକୁ କଷ୍ଟ ଲାଗେ, କିନ୍ତୁ ତାର ପ୍ରୋସେସଟି ଆମେ ଜାଣିଗଲେ ବା ତାର ଯେଉଁ ସୂତ୍ର ଗୁଡ଼ିକ ଜାଣିଗଲେ ଆମକୁ ସେଗୁଡ଼ିକ ସବୁ ସହଜ ଲାଗିବ। ଆମେ ଆଗେ ପୂର୍ବ କ୍ଲାସରେ ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଛେ, ଆମେ ଭିନ୍ନକୂଳ ଅଙ୍କ, ନକୁଳ ଅଙ୍କ, ଋଣାଙ୍କ, ଧ୍ୱଜାଙ୍କ ଏଗୁଡ଼ିକ ସବୁ ପଢ଼ିଛେ। ଅଙ୍କ ତ ଆମେ ଜାଣିଗଲେ 10ଟି, 0 ଠାରୁ 9 ପର୍ଯ୍ୟନ୍ତ ନେଇକି। ତାହେଲେ ସେଇ ଯେଉଁ ସଂଖ୍ୟା ଅଛି, ତାହେଲେ 1 ଠାରୁ 9 ପର୍ଯ୍ୟନ୍ତ ତାକୁ ଡିଭାଇଡ୍ କରାଯାଇଛି ଭିନ୍ନକୂଳ ଅଙ୍କ ଆଉ କ'ଣ ନକୁଳ ଅଙ୍କରେ। ସେଇ ନକୁଳ ଅଙ୍କ ଭିନ୍ନକୂଳ ଅଙ୍କ ଜାଣିଥିଲେ ଆମେ ଋଣାଙ୍କ ଟିକେ ସହଜ ଭାବରେ କରିପାରିବା। ଏଠି ଅଛି 3, 3ର ଏଇଟା ହେଉଛି କ'ଣ ଭିନ୍ନକୂଳ ଅଙ୍କ, 3 କି 3 ଯାହା ଲେଖା ହେଲା ତାହା ଲେଖା ହବ। ତାପରେ କିଛି ରେଖାଙ୍କ ଫେଖାଙ୍କ କିଛି ଦିଆହବ ନାହିଁ। 8ର ପରମ ମିତ୍ର ଯେ ହେଉଛି କ'ଣ 2, 2 ଉପରେ କ'ଣ ଦେବା? ରେଖାଙ୍କଟିଏ ଦେବା। ଏଇଟା କ'ଣ କହୁଛେ? ଏଇ ଯୋଉ ଗାରଟି ଆମେ ରେଖାଙ୍କ ଜାଣିଛେ, ଗୋଟେ ଶୁଦ୍ଧ ବିନ୍ଦୁ ବିଷୟରେ ଆମେ ଜାଣିଛେ, ରେଖାଙ୍କ ବିଷୟରେ ଜାଣିଛେ। ଏଇସବୁ ଯୋଉ ଶବ୍ଦର ବ୍ୟବହାରଟା କେବଳ କୋଉଥିରେ ହେଉଛି? ବୈଦିକ ଗଣିତରେ ହେଉଛି। ଏଇ ଗଣିତଟା ଆମେ ଜାଣିଲେ ମାନସଙ୍କ ମଧ୍ୟ ବି ଆମକୁ ସହଜ ଲାଗିବ। ତାହେଲେ 8ର ପରମିତ୍ର ଆମେ 2 ଲେଖିଲେ। ପରମିତ୍ର କେମିତି ଜାଣିବା? ମୁଁ କେମିତି ତମେ କହିଦେଲ ଯେ ଗୁରୁମା ଲେଖିଦେଲେ 2, କେମିତି ଆମେ ଜାଣିବା? ତମେ କେମିତି ବାହାର କରିବ 2? ଯୋଉ ଆମେ ପରମିତ୍ର ମୁଁ କହିଲି, କୋଉ ସଂଖ୍ୟା ପରମ ମିତ୍ର ମାନେ କ'ଣ? ମାନେ ଦିଟା ଯାକ ମିତ୍ର ମାନେ ସାଙ୍ଗ, କୋଉ ଦିଟା ମିଶିଲେ ଯେ ପରମ ମିତ୍ର ହେବେ? ତାହେଲେ ପରମ ମିତ୍ର ସଂଖ୍ୟା ହେଉଛି କ'ଣ? ଆଧାର ସଂଖ୍ୟା ଯୋଉଗୁଡ଼ିକ ସବୁ 10, 100, 1000 ଏଗୁଡ଼ିକ ସବୁ। ତାହେଲେ 10ରୁ 8 ଫେଡ଼ିଦେବା, 10ରୁ 8 ଫେଡ଼ିଦେଲେ କ'ଣ ହେଇଗଲା? 2 ହେଲା। 2 ଉପରେ ଆମେ ଲେଖା ଦେଲେ ଯେହେତୁ ପରମ ମିତ୍ରଟା ଲେଖିଛେ। ସେହିପରି 7ର ପରମିତ୍ର ହେଉଛି କ'ଣ? 10ରୁ 7 ଫେଡ଼ିଦେବା, 10ରୁ 7 ଗଲେ 3। ଯେହେତୁ ଏଠି ଗୋଟେ ରେଖାଙ୍କ ଅଛି, 3 ଆଉ ନ ଲେଖି ଆମେ ତାର ପୂର୍ବ ସଂଖ୍ୟାଟିକୁ ଲେଖିବା। 3ର ପୂର୍ବ ସଂଖ୍ୟା ହେଇଗଲା କ'ଣ? 2। ଏଠି ପର୍ଯ୍ୟନ୍ତ ସରିଗଲା ଯୋଉ ନକୁଳ ଅଙ୍କର। ଏଠି ଆସିଲା ଭିନ୍ନକୂଳ ଅଙ୍କ। ତାହେଲେ 1 ଅଛି, ଯେପର୍ଯ୍ୟନ୍ତ ଆମର ରେଖାଙ୍କର ସରିଗଲା ଋଣାଙ୍କ ପଦ୍ଧତି, ଏଠି ଭିନ୍ନକୂଳ ଉପରେ 1 ଯୋଗ କରିବା, 2ରେ 1 ଯୋଗ କଲେ 1 ସରିଗଲା ସେଇ ପର୍ଯ୍ୟନ୍ତ। ତାପର ପାଖକୁ ଆସିବା ନେକ୍ସଟ ସଂଖ୍ୟାକୁ। 6ର ପରମିତ୍ର 4, ଉପରେ ରେଖାଙ୍କ ଦେଲେ ଏଠି ଗୋଟେ ଭିନ୍ନକୂଳ ଅଙ୍କ, 1 1 ଯୋଗ କରିଦେବା 2, ତାପରେ ରେଖାଙ୍କ ଦେବାନି। ଏଠି ଅଛି 8, 8ର ପରମିତ୍ର 2, 2 ଲେଖିବା। ଏଠି ମୁଁ କହିଥିଲି ପୂର୍ବ ସଂଖ୍ୟା ଲେଖିବା, ଏଠି କିନ୍ତୁ ସେଇ ସଂଖ୍ୟା ଲେଖା ହେଲା କ'ଣ ପାଇଁ? ଯେହେତୁ ମଝିରେ ଗୋଟେ ଭିନ୍ନକୂଳ ଅଙ୍କ ଅଛି ସେଥିପାଇଁ। 7ର ପରମିତ୍ର ହେଇଯାଉଛି କ'ଣ? 3। 3ର ପରମିତ୍ର ଏଠି 2 ଆମେ ଲେଖିଲେ 8ର, ତାହେଲେ ପରମିତ୍ର 3 ଯେତେବେଳେ 7ର ପରମିତ୍ର 3 ଆଉ ଲେଖା ହବ କି? ଲେଖା ହବନି, ତାର ପୂର୍ବ ସଂଖ୍ୟା ହେଇଯିବ 2। ତା ପାଖ ସଂଖ୍ୟାରେ ଏଠି କିଛି ନାହିଁ, ଏଠି 1 ଥିଲା ମାନେ ଆମେ 1 ଯୋଗ କରିଦେଲେ 2, ଏଠି କିଛି ନାହିଁ, ତାହେଲେ କେବଳ 1 ଲେଖିବା। ବୁଝି ହେଇଗଲା? ତାପର ସଂଖ୍ୟା ପାଖକୁ ଆସିବା। 872 ଗୋଟେ ଲେଖା ହେଇଛି, ଏଇଟା ଭିନ୍ନକୂଳ ଅଙ୍କ, ଭିନ୍ନକୂଳ ଅଙ୍କକୁ ଭିନ୍ନକୂଳ ଅଙ୍କ ଲେଖିଦେବା। 7ର ପରମିତ୍ର 3, ଉପରେ ରେଖା ଦେବା। 10ରୁ 8 ଗଲେ 2, 2 ଏଠି ଲେଖା ହବନି, କ'ଣ ଲେଖା ହେଇଯିବ? ପୂର୍ବ ସଂଖ୍ୟା ହେଇଯିବ 1। ତାହେଲେ ଏଠି କ'ଣ ଲେଖା ହବ? ପାଖ ସଂଖ୍ୟା କିଛି ନାହିଁ, 1 ଲେଖିଦେବା। ବୁଝି ହେଇଗଲା ଏତିକି? ତାପରେ 698 ଯୋଉଟା ଅଛି, 8ର ପରମିତ୍ର 2, ଉପରେ ରେଖାଙ୍କ ଦେବା। 9ର ପରମିତ୍ର 1, 1ର ପୂର୍ବ ସଂଖ୍ୟା ଲେଖିବା 0, 0 ଉପରେ କିନ୍ତୁ ରେଖାଙ୍କ ଦିଆଯାଏ ନାହିଁ। ବୁଝିହେଲା ଏତିକି? ସବୁବେଳେ ମନେ ରଖିବା, ଯେହେତୁ 9 ଗୋଟିଏ ମାନେ ଯୋଉ ଆମେ ଲେଖିଲେ ବିନା ନକୁଳ ଅଙ୍କଟି, ତାର ପରମିତ୍ର 1, 1ର ପୂର୍ବ ସଂଖ୍ୟା ଆମେ 0 ଲେଖିଲେ, କିନ୍ତୁ ତା ଉପରେ କେବେ ରେଖାଙ୍କ ଦବ ନାହିଁ, ଶୂନର ମୂଲ୍ୟ ନାହିଁ ସେଥିପାଇଁ। ତାପରଟା ହେଉଛି କ'ଣ? 6। 6ର ପରମିତ୍ର ହେଲା ପିଲାମାନେ କେତେ? 6ର ପରମିତ୍ର ହେଉଛି କେତେ? 4। 6 6 4 10, ତାହେଲେ 4ର ପୂର୍ବ ସଂଖ୍ୟା ଲେଖିଦେବା 3, 3 ଉପରେ ରେଖାଙ୍କ ଦେଲି, ଏଠି କିଛି ସଂଖ୍ୟା ନାହିଁ, ତାହେଲେ କ'ଣ ଲେଖିଦେବା? 1 ଲେଖିଦେବା। ବୁଝି ହେଇଗଲା ପର୍ଯ୍ୟନ୍ତ? 178 ପାଖକୁ ଆସିବା। ତମର ବହିରେ ଏଇ ପ୍ରଶ୍ନ ଗୁଡ଼ିକ ଦିଆହେଇଛି 1 ନମ୍ବରରେ। 8ର ପରମିତ୍ର ହେଲା କେତେ? 2, 2 ଉପରେ ଆମେ ରେଖାଙ୍କ ଦେଲେ। 7ର ପରମିତ୍ର ହେଲା କେତେ? 3, କିନ୍ତୁ ରେଖାଙ୍କ ଦିଆହେଇଛି, ପୂର୍ବ ସଂଖ୍ୟା ଲେଖିବା 2, 2 ଉପରେ ରେଖାଙ୍କ ଦେଇଦେଲେ, 1ରେ 1 ଯୋଗ କରିଦେଲେ 2। ବୁଝି ହେଇଗଲା ଏତିକି ପର୍ଯ୍ୟନ୍ତ? ଲାଷ୍ଟ ନମ୍ବରଟି ତମର ଅଛି ବହିର। 8ର ପରମିତ୍ର 2 ରେଖାଙ୍କ ଦେଲେ, 9ର ପରମିତ୍ର 1, ପୂର୍ବ ସଂଖ୍ୟା ଲେଖିଦେଲେ 0, ରେଖାଙ୍କ ଦେବା ନାହିଁ। 6ର ପରମିତ୍ର ହେଲା 4, କିନ୍ତୁ 3 ଲେଖିବା। ଯେହେତୁ ଏଗୁଡ଼ା ସବୁ ନକୁଳ ଅଙ୍କ ଅଛି, ସେଥିପାଇଁ ସେଇ ହିସାବରେ ଲେଖି ଲେଖି ଯାଉଛି। 3ରେ 1 ଯୋଗ କରିଦେଲେ କ'ଣ ହେଇଯିବ? 4। 1 ନମ୍ବର ତୁମର ସରିଗଲା। ଏତିକି ପର୍ଯ୍ୟନ୍ତ ବୁଝିଗଲେ ପିଲାମାନେ? ଆଉ ଥରେ ବୁଝେଇ ଦଉଛି, କହିଦଉଛି, କାଳେ ଜାଣିପାରିବନି। ଋଣାଙ୍କ ମାନେ ଋଣ ଅଙ୍କ ଯୋଉଟାକୁ କୁହାଯାଏ, ତାକୁ ଋଣାଙ୍କ କୁହାଯାଏ। ଋଣାଙ୍କର ଡେଫିନେସନଟି ହେଉଛି କ'ଣ? ଦିଟା ଅଙ୍କ ମିଶିଛି, ଋଣ ପ୍ଲସ୍ ଅଙ୍କ, ଋଣାଙ୍କ। ତାହେଲେ ଏଇ ଯୋଉ ଗୋଟିଏ ସଂଖ୍ୟା ଯେତିକି ବୁଝାଉଛି, ତମେ ଆଉ ଥରେ ଏଗୁଡ଼ା ସବୁ ଆରାମରେ ବୁଝିପାରିବ। ନକୁଳ ଅଙ୍କ ବିନକୁଳ ଅଙ୍କ ଆମେ ଜାଣିଗଲେ। ତାହେଲେ କେବଳ ଆମେ ଏଠି କ'ଣ କରିବା? ନକୁଳ ଅଙ୍କକୁ ପରିବର୍ତ୍ତନ କରିବା ଆଧାର ସଂଖ୍ୟା ସହ, ଆଉ ବାକି ଯାହା ଲେଖା ତାହା ଲେଖା ହବ। 3 ହେଉଛି ବିନକୁଳ ଅଙ୍କ, 3କୁ 3 ଲେଖା ହେଲା। 8ର ପରମ ମିତ୍ର ବାହାର କରିବା। ପରମ ମିତ୍ର ଯୋଉ ଯୋଉ ସଂଖ୍ୟା ଦିଟା ମିଶିଲେ 10 ହେଉଥିବ, ଆମେ ଗୋଟିଏ ସଂଖ୍ୟା କରୁଛେ ସେଥିପାଇଁ। 10ର ଯୋଉ 8ରେ ଯୁକ୍ତ 2, ତାହେଲେ 10ରୁ ଆମେ କେମିତି ସଂଖ୍ୟାଟା, ମୂଳ ସଂଖ୍ୟାଟା ବାହାର କରିବା ପାଇଁ କ'ଣ କରିବା? 10ରୁ ଯୋଉ ସଂଖ୍ୟା ଦିଆଯାଇଛି ତାକୁ ଫେଡ଼ିଦେବା। 10ରୁ 8 ଗଲେ ପରେ 2 ଲେଖିଲେ, ଉପରେ ରେଖାଙ୍କ ଦେବା। 7 ଏଠି ଅଛି, 10ରୁ 7 ଫେଡ଼ିଦେଲେ କ'ଣ ହେଲା? 3। ଯେହେତୁ ଏଠି ଗୋଟେ ରେଖାଙ୍କ ଦିଆହେଇଛି, ସେଥିପାଇଁ ରେଖାଙ୍କ ତା ପାଖ ରେଖାଙ୍କରେ ଆମେ କ'ଣ କରିବା?
1 ବିୟୋଗ କରି ଲେଖାଯାଏ। 1 ବିୟୋଗ କରିଦେଲେ, ଆମେ ଲେଖିଦେଲେ, ହେଇଗଲା କ'ଣ ତମର 2। ତା ପାଖ ସଂଖ୍ୟା ହେଉଛି ବିନକୁଳ। ତା ପାଖ ସଂଖ୍ୟାରେ ଆମେ କେବଳ ସବୁ ସରିଗଲା ପରେ ନକୁଳ ଅଙ୍କକୁ ଗୁଣାଙ୍କରେ ପରିଣତ କଲା ପରେ 1 ଯୋଗ କରିବା। ଯଦି ଏଠି 1 ବିନକୁଳ ଅଙ୍କ ଅଛି, 1ରେ 1 ଯୋଗ କଲେ 2 ହେଲା। ଏଠି କିନ୍ତୁ କିଛି ନାହିଁ, ସେଥିପାଇଁ ଆମେ 1 ଲେଖିଲେ। ବୁଝିପାରିଲେ? 1 ନମ୍ବରଟି ଲିଭେଇ ଦଉଛି, 2 ନମ୍ବର କରିବା। 2 ନମ୍ବର ତମକୁ ଦେଇଛି, ବିନିକୁଳମରୁ ସଂଖ୍ୟା ନିରୂପଣ କର। ତମର ଯେମିତି ଋଣାଙ୍କରୁ ତମେ ଇଏ ସଂଖ୍ୟା ବିନିକୁଳମ ସଂଖ୍ୟାଟା ବାହାର କଲ, ଏଇଟା କ'ଣ କରିବା? ବିନିକୁଳମରୁ ସଂଖ୍ୟା ନିରୂପଣ କରିବା। ପ୍ରଥମେ ମୁଁ ସଂଖ୍ୟାଟି ଲେଖି ଦେଉଛି, 2 4 3 2। ସବୁଥିରେ କ'ଣ ଦିଆହେଇଛି? ରେଖାଙ୍କ ଦିଆହେଇଛି। ତାହେଲେ ଆକୁ ଆମେ ସେଇ ପ୍ରୋସେସରେ ବାହାର କରିବା। 2ର ଏଠି 2 ଉପରେ ରେଖାଙ୍କ ଦିଆହେଇଛି, ତାମାନେ କ'ଣ ହେଇଛି? ପରମ ମିତ୍ରଟା ଲେଖା ହେଇଛି ପୂର୍ବରେ, ଆମେ 1 ନମ୍ବରରେ ଯାଇନେ ଋଣାଙ୍କରେ। ତାହେଲେ ଏଇଟାକୁ ଆମେ କ'ଣ କରିବା? 10ରୁ 2 ଫେଡ଼ିଦେବା। 10ରୁ 2 ଫେଡ଼ିଗଲେ କ'ଣ ହେଇଯିବ? 8। 8 ଲେଖିଦେବା। ଏଠି 3 ଅଛି, ତାମାନେ 10ରୁ 3 ଫେଡ଼ିଦେବା। 10ରୁ 3 ଗଲେ ଭାରି କ'ଣ ହେଇଯିବ? 7 ହେଇଯିବ। କିନ୍ତୁ ଏଠି 7 ଲେଖା ହେବ କି? 7 ଲେଖା ହେବ ନାହିଁ। ସେଠି ଆମର କ'ଣ ହଉଥିଲା? ପୂର୍ବ ସଂଖ୍ୟା ଯେହେତୁ ହଉଥିଲା, ଏଠି 7ର ପୂର୍ବ ସଂଖ୍ୟାଟି ଲେଖିବା 6। ଏଠି 4 ଉପରେ ମଧ୍ୟ ଅଛି। 4ର ପୂର୍ବ ସଂଖ୍ୟାଟି ହେଉଛି କ'ଣ? 4ର, ସରି, 4ର ହେଉଛି ଯୋଉ ପରମ ମିତ୍ର ଯୋଉଟା ଆମେ ବାହାର କରିବା। 10ରୁ 4 ଫେଡ଼ିଦେଲେ 6 ହେଇଯିବ ସଂଖ୍ୟାଟି। 6ଟି ମାନେ ଇଏ ଲେଖା ହବନି, ତାର ପୂର୍ବ ସଂଖ୍ୟା ଲେଖା ହେଇଯିବ। କାରଣ ଯେହେତୁ ଏଠି ଲେଖାଙ୍କ ଦିଆ ହେଇଯାଇଛି, ଏଇଟା ପୂର୍ବ ସଂଖ୍ୟା ହେଇଯାଇଛି, ଆମେ ପୂର୍ବ ସଂଖ୍ୟାଟି ଲେଖିବା। ଏଠି 2 ଅଛି, 2ରୁ କ'ଣ କରିବା ଆମେ? 1 ବିୟୋଗ କରିଦେବା। ସେଥିରେ 1 ଯୋଗ କରିଥିଲେ, ଏଥିରେ 1 ବିୟୋଗ କରିବା। ବିନିକୁଲମରୁ ସଂଖ୍ୟା ନିରୂପଣରେ ସବୁବେଳେ 1 କ'ଣ କରିବା? ବିୟୋଗ କରିବା। 2 ଅଛି, 1 କରିବା। ଯଦି ଏଠି 1 ଥାନ୍ତା, 1 ମାଇନସ୍ ହେଇଯାଇଥାନ୍ତା 0। ଆଉ ଗୋଟେ ସଂଖ୍ୟା ଲେଖିବା ସେମିତି, 2 3 4। 3 ଉପରେ 4 ଉପରେ ଦିଆହେଇଛି। 4ର ପରମିତ୍ର ପିଲାମାନେ କ'ଣ? 10ରୁ 4 ଫେଡ଼ିଦେବା, 6। ଫାର୍ଷ୍ଟଟା ଲେଖିଦେଲେ 6। ତାହେଲେ 3ର ପରମିତ୍ର 7, କିନ୍ତୁ 7 ଲେଖା ହେବ ନାହିଁ, ଏଠି ସେଇ 6 ଲେଖା ହେବ। ଏଠି 2 ଅଛି, 2ରୁ 1 ବିୟୋଗ କରିଦେଲେ। ସେଠି 1 ଯୋଗ କରୁଥିଲେ, ଏଠି 1 ବିୟୋଗ କଲେ। ଋଣାଙ୍କରେ 1 ଯୋଗ, ବିନିକୁଲମରେ 1 ବିୟୋଗ। ତାହେଲେ ଲେଖିଦେଲେ ଏଇଟା 122। ଯାହା ଉପରେ ରେଖାଙ୍କ ଦିଆହେଇଛି ତାରି ପରମିତ୍ର ବାହାର କରିବା, ଆନାଦର ଡିଜିଟର ଆମେ ବାହାର କରିବା ନାହିଁ। ତାହେଲେ 2ର ପରମିତ୍ର ହେଉଛି କ'ଣ? 2ର ପରମିତ୍ର ହେଲା 8। 2ର ପରମିତ୍ର 8, ଆଉ ଏଇଟା ମୁଁ କହିଲି, କିନ୍ତୁ ତାର ପୂର୍ବ ସଂଖ୍ୟାଟି ଲେଖିବା 7। ଏଠି 1 ଅଛି, 1ରୁ 1 ଗଲା ଭାରି। ମୁଁ କହିଥିଲି ଯୋଉଠି ସେଠି 2 ଥିଲା, 2ରୁ 1 ମାଇନସ୍ କଲେ 1 ହେଲା, କିନ୍ତୁ ଏଠି 1 ଅଛି, 1ଟା ଗଲା ଭାରି। 1ରୁ ତମ ପାଖରେ ଗୋଟିଏ କଲମ ଅଛି, ଗୋଟେ କଲମ ତମେ ତମ ସାଙ୍ଗକୁ ଦେଇଦେଲ, ଆଉ ରହିଲା କିଛି ତମ ପାଖରେ? ଶୂନ। ଲେଖିକି ଦରକାର ନାହିଁ, କାରଣ ଯେହେତୁ ଏଇଟା ଆମର ଏପଟ ବାମ ପଟ ଇଏ ଲେଖା ହେଇଛି। ତାପର ସଂଖ୍ୟା ପାଖକୁ ଆସିବା, 2 4 2। 2ର ପରମିତ୍ର ହେଲା 8, 4 ପରମିତ୍ର ହେଲା କ'ଣ? 6। 6ର ପୂର୍ବ ସଂଖ୍ୟା ଦେଖିବା। 6ର ପୂର୍ବ ସଂଖ୍ୟା 5। ଏଠି 2 ଅଛି, 2ରୁ 1 ଗଲେ କଣ ହେଇଗଲା? 1 ଲେଖିଦେଲେ ଆମେ। ତାପର ପାଖକୁ ଆସିବା, 300। କେବଳ ଏଠି 2ରେ ରେଖାଙ୍କ ଦିଆହେଇଛି, 1ରେ ଦିଆହେଇ ନାହିଁ। 1କୁ 1 ଲେଖିଲେ, 2ର ପରମିତ୍ର ହେଲା 8, 3ରୁ 1 ବିୟୋଗ କରିଦେଲେ 2। ବୁଝିହେଲା? ଏପର୍ଯ୍ୟନ୍ତ ଦେଖାଯାଉଥିବ ଭାବୁଛି କ୍ଲିୟରଲି ତୁମକୁ। ତାପରେ ଲେଖିବା 4 3 0 1। 4 3ରେ କେବଳ 3ରେ ଦିଆହେଇଛି ପିଲାମାନେ। ଆମର କୋଉଥିରେ ଦିଆହେଇଛି? 3ରେ କେବଳ ଦିଆହେଇଛି। ଯେମିତି 1 ଲେଖା ହେଇଛି ଲେଖିବା, 0କୁ 0 ଲେଖା ହେଇଛି 0 ଲେଖିବା। 10ର ପରମିତ୍ର ଯୋଉ 10ରୁ 3 କାଟିଦେବା 7। ତାପରେ ଏଠି 4ର ପୂର୍ବ ସଂଖ୍ୟା ହେଇଗଲା 3। ବୁଝି ହେଇଗଲା? ବୈଦିକ ଗଣିତ ଭାବୁଛି ତୁମମାନଙ୍କୁ ଏବେ ଟିକେ ଟିକେ ସହଜ ଲାଗୁଥିବ କରିବା ପାଇଁ। ଯେତେ ଆମେ ମୁଣ୍ଡ ଗଣିତଟା ହେଉଛି, ତମେ ଯେତେ ମୁଣ୍ଡ ପୁରେଇବ, ସେଥିରେ ଯେତେ କଷିବା ଆମେ, ଆମ ମୁଣ୍ଡଟି ମଧ୍ୟ ସେତେ ସାଫ ହବ। ଆମେ ସେତିକି ଚାଲାକ ଚତୁର ଆଉ ମାନେ ଫୁର୍ତ୍ତି କରିବା। ଆମକୁ ଯେତେବେଳେ ଯିଏ ଗଣିତଟା ଦବ କରିବା ପାଇଁ, ଆମେ ଶୀଘ୍ର ଶୀଘ୍ର କରିପାରିବା। ତାହେଲେ ଏସବୁ ପ୍ରୋସେସଟା ଜାଣିଥିଲେ ଆମେ ଫଟାଫଟ କରିପାରିବା। ଭାବୁଛି 1 ନମ୍ବର, 2 ନମ୍ବର ତୁମେ ଭଲ ଭାବରେ ବୁଝିଯାଇଥିବ। 3 ନମ୍ବର ମୁଁ ଗୋଟିଏ କରିକି ତୁମମାନଙ୍କୁ କେବଳ ବୁଝଉଛି, ସେଟା ତମେ ବାକି ତକ ଘରେ କରିବ ଅଭ୍ୟାସ। ଦେଖିବା କୋଉମାନେ କେତେ ନମ୍ବର କରିପାରୁଛ ଆଉ କୋଉମାନଙ୍କୁ ବେଶୀ ଶୀଘ୍ର ଆସୁଛି। 3 ନମ୍ବରଟି ଦେଇଛି ପିଲାମାନେ, ରେଖାଙ୍କ ବ୍ୟବହାର କରି ଗୁଣନ। ରେଖାଙ୍କ ବ୍ୟବହାର କରି ଗୁଣ ଫଳ ସ୍ଥିର କର। 98 97 ଦିଆହେଇଛି, ଆମେ ଏହାର ବାହାର କରିଦେବା। 98 97ରେ କ'ଣ କ'ଣ? 98 ବାହାର କରିବା। ଆମେ ଯେମିତି ବାହାର କରୁଥିଲେ ଋଣାଙ୍କ ସଂଖ୍ୟାଟି, 8 ପରମିତ୍ର ହେଲା କେତେ? 2, 9।
ପ୍ରୋସେସ୍ ଅଛି, ଏଇ ପ୍ରୋସେସକୁ ଇଏ କରିବା। ଫାର୍ଷ୍ଟ ହେଉଛି କ'ଣ? ରେଖାଙ୍କ ରେଖାଙ୍କ, 2 ଗୁଣନ 2, 2 ତିରି 6। ରେଖାଙ୍କ ରେଖାଙ୍କ, ଆ ଉପରେ ଆଉ ରେଖାଙ୍କ ଦିଆହେବ ନାହିଁ। ତାପରଟା 3 ଗୁଣନ ଆକୁ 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 0 ଯୁକ୍ତ 0 ଗୁଣନ 2। ଶୂନକୁ ଯୋଉ ସଂଖ୍ୟାରେ ଗୁଣିବା ପିଲାମାନେ, ଆମର ସେ ସଂଖ୍ୟାଟି କ'ଣ ହେଇଯିବ? ଶୂନ ହେଇଯିବ, ଆମେ ଜାଣିଛେ। ସେଥିପାଇଁ ଆମେ ଆଉ ଏତେ ଇଏ କଲେନି, ଲେଖିଦେଲେ ଶୂନ ଗୁଣା ହେଇଛି, ଶୂନରେ ଶୂନ ମିଶିଲେ ସେଇ ଶୂନ, ଲେଖିଦେଲେ ଶୂନ। ବୁଝିହେଲା? ତାପରେ ଥାର୍ଡ ଷ୍ଟେପକୁ ଆସିବା। 3 ଗୁଣନ 1, ଏଇ ସଂଖ୍ୟାକୁ ଏଇ ସଂଖ୍ୟା, ଏଇ ସଂଖ୍ୟାକୁ ଏଇ ସଂଖ୍ୟା, ଏଇ ସଂଖ୍ୟାକୁ ଏଇ ସଂଖ୍ୟା। 1 ଗୁଣନ 3 ଯୁକ୍ତ, ଗୋଟେ ହେଉଛି ରେଖାଙ୍କ, ଗୋଟେ ସାଧାରଣ। ସେଠି ଯେତେବେଳେ ଉତ୍ତର ବାହାରିବ ରେଖାଙ୍କ ଦବା ସେଥିରେ, ବୁଝିଲା? 1 ଗୁଣନ 2 ଯୁକ୍ତ 0 ଗୁଣନ 0 ତ ସେଇ ଶୂନ ବାହାରିବ, ଆମର କିଛି ଲେଖିବାର କିଛି ନାହିଁ ଏଠି। ତାହେଲେ 1 ତିରି 3 ଯୁକ୍ତ 1 ଦୁନେ 2, 3 2 5, ଶୂନ ମିଶିଲେ ଶୂନ, 5 ଉପରେ ଆମକୁ କହିକି କ'ଣ ଏଠି ଗୋଟେ ସଂଖ୍ୟା ରେଖାଙ୍କ ଅଛି, ଗୋଟେ ସଂଖ୍ୟା ଯୋଉ ଭିନ୍ନ କୂଳର ଅଛି, ସେଥିପାଇଁ ରେଖାଙ୍କ ଦେବା। ବୁଝିହେଲା? ତାପର ପ୍ରୋସେସଟି ହେଉଛି କ'ଣ? ଲାଷ୍ଟ ଏଇ ଷ୍ଟେପ୍ ଗୁଡ଼ିକ 1 0 ଗୁଣନ ଆକୁ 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 ଆକୁ, 1 ଗୁଣନ 0 ଯୁକ୍ତ 0 ଗୁଣନ 1, 1 0 0, 1 0 0, ତାହେଲେ ଶୂନ। ତାପରେ ଲାଷ୍ଟ ଏଇ ଦିଟା 1 ଗୁଣନ 1, ତାହେଲେ 1 କେ 1। ତାହେଲେ ଆମେ ଏପଟୁ ଲେଖି ଲେଖି ଯିବା। 6 0 5 ଉପରେ ରେଖାଙ୍କ ଦିଆହେଇଛି, ତାହେଲେ ଏଇଟା ହେଲା ଶୂନ, ଏଇଟା ହେଲା 1। ସଂଖ୍ୟାଟି ବାହାର କରିବା। କେମିତି ବାହାର କରିବା? 6କୁ 6 ଯେମିତି ଲେଖା ହେଇଛି ସେମିତି ଲେଖିଦେବା, କାରଣ ଏଠି ଆଉ କିଛି ଲେଖା ନାହିଁ। 6 0କୁ 0, ରେଖାଙ୍କ ଦିଆହେଇଛି, ରେଖାଙ୍କର ପରମିତ୍ର ଲେଖିବା ଆମେ। ତାହେଲେ କ'ଣ ହେଇଯିବ? 5। ଯଦି ରେଖାଙ୍କର ପରମିତ୍ର ଆମେ ଯୋଉଠି ଲେଖିଥିଲେ, 2 ନମ୍ବର ଯୋଉଟା କରିଥିଲେ, ପୂର୍ବ ସଂଖ୍ୟା ଲେଖିବା। 10ର ପୂର୍ବ ସଂଖ୍ୟାଟି କ'ଣ ହେଇଯିବ? ତାହେଲେ 9 ହେଇଯିବ। ତାହେଲେ 9506 ହେଲା ତୁମର ଉତ୍ତର। କାହାର ଗୁଣଫଳ? ଏଇ ଦିଟା ଗୁଣଫଳ। ଆକୁ ମଧ୍ୟ ତମେ ଏଇଭଳି ଭାବେ ବାହାର କର। ଏଇ ଦିଟାକୁ ମଧ୍ୟ ତମେ ସାଧାରଣ ଗୁଣନ ଜାଣିଛ, ସାଧାରଣ ଗୁଣନ ଭାବେ ଗୁଣିଲେ ମଧ୍ୟ ଉତ୍ତର ଏତିକି ଆସିବ। ଯଦି ଏତିକି ଆସୁଛି ଠିକ ଅଛି, ଯଦି ନ ଆସିଲା ତାହେଲେ ଭୁଲ ଅଛି। ତାହେଲେ ମାନେ ଆମେ କେମିତି କରିବା? ତାହେଲେ ମୁଁ ଏଇ ଗୋଟିଏ ପ୍ରୋସେସ ତମକୁ କହିଲି, ବାକି ତକ ତୁମର ସେଥିରେ ଅଛି କେତୋଟି, ଆଉ ଚାରିଟା ଦିଆ ହେଇଛି। ମୁଁ ଗୋଟିଏ କରିକି ଦେଖେଇଲି, ତମେ ଆଉ ଚାରିଟା କରିବ। ବୁଝିପାରିଲ? ତାହେଲେ ଏଇଭଳି ତମର ଏଇ ସିଷ୍ଟମରେ ତମେ ବାହାର କରିବା ଏଇ ଉତ୍ତର ଗୁଡ଼ିକ, ତାର ପରମିତ୍ର ଲେଖିବା, ତାକୁ ଗୁଣଫଳ ଗୁଡ଼ିକ ଏଇଭଳି ମାନେ ଚାରିଟା ଷ୍ଟେପ୍, ପାଞ୍ଚଟା ଷ୍ଟେପରେ ବାହାର କରିବା। ବୁଝିହେଲା? ତାପରେ ଯଦି ରେଖାଙ୍କ କୋଉଥିରେ ଦିଆହେଇଛି ତାର ପରମିତ୍ର ଲେଖିବା, ପାଖ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖିବା। ବୁଝିହେଲା କି ନାହିଁ? ଯଦି ମାନେ ତାପରେ ସେଇପରି ଚାରିଟା ଯାକ ତମେ କରିବ। ରେଖାଙ୍କ ବ୍ୟବହାର କରି ଗୁଣଫଳଟା ଜାଣିଗଲ ତମେ ଇଏରେ, ଏଇଟା ଯେମିତି ସେଗୁଡ଼ିକ ମଧ୍ୟ ସେଇଭଳି। ଏଇ 1 ନମ୍ବର, 2 ନମ୍ବର, 3 ନମ୍ବରଟାକୁ ଭଲ ଭାବରେ କରିକି ଆସିବା। ବୁଝିପାରୁଛ ପିଲାମାନେ?